ଦେଖିପାରିଲ, ପୁରା 50,000 ଟଙ୍କା ଅଛି। ଆଉ ମାର ଦେହ ଖରାପ ତ ମା ହସ୍ପିଟାଲ ଯାଉଛି, ପଇସା ପତ୍ର ଲାଗିବ ତ।
ए आई, देव बाप्पा आले।
ସୋ ଗାଇସ୍, ସେ ଭିଡ଼ିଓଟା କ'ଣ ପାଇଁ କ'ଣ ନାହିଁ, ସେଇଟା ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣି ଯାଇଛନ୍ତି। ଆଉ ଫାଷ୍ଟ କିଛି କିଛି ପାର୍ଟ ଆପଣ ଦେଖି ନେଇକି ଆପଣମାନେ ଜାଣି ଯାଇଥିବେ ଯେ କ'ଣ ପାଇଁ ଏ ଭିଡ଼ିଓଟା ବନଉଛି। ତ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା ଯେ ଭାଇ, ୟୁଟ୍ୟୁବ୍ ପେମେଣ୍ଟ କେତେ ଆସିଥିଲା, ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ କେତେ ଉଠେଇଲି ଆଉ ଏ ପଇସାଟା କ'ଣ କଲି। ତ ଏଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏ ଫାଷ୍ଟ ପେମେଣ୍ଟ ଆଉ କିଛି ପଇସା ଯୋଡ଼ିକି କେମିତି କ'ଣ ମୁଁ କେଉଁ କାମରେ ଲଗେଇଲି, ସେ ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟାକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଭିଡ଼ିଓଟାକୁ କେହି ବି ସ୍କିପ୍ କରିବନି। ବହୁତ ଇଣ୍ଟରେଷ୍ଟିଂ, ବହୁତ ଇମୋସନାଲ ଟାଇପ୍ର ଭିଡ଼ିଓଟା ଅଛି। ତ ଏମିତି କେବେ ବି ଲାଇଫରେ କାହାରି ନ ଆସୁ ଏ ସିଚୁଏସନ୍, ଯେମିତି ମୋର ଆସିଛି ଆଉ ଚାଲିଛି ବି। ତ ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ମାନେ କ'ଣ ନାହିଁ କ'ଣ କେମିତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ତ ଆପଣମାନଙ୍କୁ ସେତେ ଖୋଲାଖୋଲି କହିପାରିବିନି। ତ ଚାଲ, ମୁଁ ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି, କାହିଁକି ନା ମୁଁ ଯେତେବେଳେ ଗୁରୁ ଭାଇ ପାଖରୁ କାଲି ରାତିରେ ପଇସା ନେଇ ନେଇଥିଲି ଆଉ ମୋ ପାଖରେ ପଇସା ଥିଲା। ତାପରେ ମୁଁ ସୂର୍ୟା ସାର୍ ପାଖରୁ ପଇସା ଆଣିବାକୁ ଯାଇଥିଲି। କେମିତି କ'ଣ ପ୍ରୋବ୍ଲେମ୍ ହେଲା, କେମିତି କ'ଣ ନାହିଁ, ଆକ୍ଚୁଆଲି ଉଠୁ ଉଠୁ ସେମାନେ ସଡନଲି ସେଠି କ'ଣ କଟକରେ ନା ସେଠି ସିରିଏଲ ପକେଇବା ପାଇଁ ସେଠି କ'ଣ ସେମାନେ ପଇସା ଦେଇକି ସବୁ କରିନେଇଥିଲେ। ପୁଣି ଏପଟରେ ବସ୍ ଟିକଟ କାଟି ନେଇଥିଲେ, ମାନେ ଆମ ଗାଁରୁ ଯେତେବେଳେ ବସ୍ ବାହାରିବ ସେଠୁ ବି ଟିକଟ ଫିକଟ କାଟି ନେଇଥିଲେ। ମୁଁ ଏପଟରେ ପଇସା ପଠେଇବାକୁ କହିଥିଲି 3ଟା 4ଟା ଟାଇମ୍ରେ। ତ ଆକ୍ଚୁଆଲି ମୁଁ ପଇସା ପଠେଇ ନଥିଲି, କାହିଁକିନା କାଲି ଆସିଲି 3ଟା ଟାଇମ୍ରେ ଡ୍ୟୁଟିରୁ। ତ ଆସିକି ମୋବାଇଲ ଫୋବାଇଲ ଚଲେଇକି ଶୋଇଲା ବେଳେ ମୋତେ ସକାଳ 8ଟା। ମୁଁ ଆଉ ପୁରା ନିଦରେ ଶୋଇଯାଇଥିଲି। 2:30 ବେଳେ ଭାଇ ମୋତେ ଫୋନ୍ କଲା। ଆଇଫୋନ୍ରେ ଟିକେ ସାଉଣ୍ଡ ସ୍ଲୋ, ସେଇଟା ତଳେ ଚାର୍ଜରେ ବସିଥିଲା, ଭିଭୋଟା ମୋ ବେଡ୍ ପାଖରେ ପଡ଼ିଥିଲା। ତ ଭାଇ ମୋତେ ଫୋନ୍ କଲା, ବାପା କରିଛନ୍ତି 13 ଥର, 12ଟାରେ କରିଛନ୍ତି 13 ଥର, ତାପରେ 1:45ରେ କରିଛନ୍ତି 4 ଥର। ତାପରେ ମା ଫୋନ୍ରୁ ଫୋନ୍ ଆସିଛି, ଡାକ୍ତର ପାଖକୁ ଯିବେ, ମାନେ କ'ଣ କହିବି ସିଚୁଏସନ୍। ତ ସେମିତି ନିଦ ତଳସରୁ ଉଠି, କାହିଁକିନା ମୋତେ ସେଠୁ ସୂର୍ୟା ସାର୍ ପାଖରୁ ପଇସା ନେଇକି ଆସିଲେ ଯାଇକି ମୁଁ ଏପଟରୁ ବାହାରିକି ଯିବି। ତ ମୁଁ ସେମିତି ନିଦ ତଳସରେ, ମାନେ କ'ଣ କହିବି, ମୁହଁଟା ଧୋଇ ଦେଇକି ବ୍ରସଟା କରିଦେଇକି ଏଇ ଡ୍ରେସ୍ ପିନ୍ଧିଥିଲି, ଏଇ ଡ୍ରେସ୍ରେ ପଳେଇ ଯାଇଛି। ମାନେ ଏଠୁ ପୁଣି ଚାଲି ଚାଲି ଗଲି 1.5 କିଲୋମିଟର, ସେଠି ବସ୍ ଧଇଲି, ବସ୍ରେ ଯାଇକି ସୂର୍ୟା ସାର୍ ଟାଟୁ ସରେ ପହଞ୍ଚିଲି। ଏମିତି ବହୁତ କିଛି ହେଇଛି ଜିନିଷଟା, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲ, ଭିଡ଼ିଓଟା ବହୁତ ଲଙ୍ଗ ହେଲାନି, ଭିଡ଼ିଓଟାକୁ ଦେଖ, ତାପରେ ଜାଣିପାରିବେ। मैं सो के उठ गया ऐसा।
क्या है?
हाँ, कैसे?
ठीक है, कैसे है?
बिंदास।
क्या बोलते हैं?
कुछ नहीं सर, ऐसा ही है।
ऐसे ही है। अमित।
ସୋ ଫାଇନାଲି ଗାଇସ୍, ଆସି ପହଞ୍ଚିଗଲି ସୂର୍ୟା ସାର୍ ଟାଟୁ ସପ୍ରେ। ତ ଦେଖିପାରୁଥିବେ ତାଙ୍କର ଟାଟୁ ସପ୍ଟା କେମିତି। ଆଉ ଦେଖିପାରୁଥିବେ ସୂର୍ୟା ସାର୍ ବି ଆସିଲେନି। ସୋ କ'ଣ ପାଇଁ ଆସିଛି ସେଇଟା ଆପଣମାନଙ୍କୁ ଅଲରେଡ଼ି କହିଦେଇଛି। ଆଉ ଆକ୍ଚୁଆଲି ଗୋଆ ଆସିଲାରେ ମୋର ଫାଷ୍ଟ ହେଉଛି, ମାନେ ମୁଁ ୟାଙ୍କରି ପାଖରେ କାମ କରୁଥିଲି, ୟାଙ୍କର ଗୋଟେ ରିସର୍ଟ ଥାଏ, ତ ସେଇଠି ମୁଁ ବ୍ଲଗ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ତ ଆଜି ପର୍ଯ୍ୟନ୍ତ ଯେତେ ବି ପିଲା ଆସିଲେନି ସମସ୍ତେ ଛାଡ଼ି ଯାଇଛନ୍ତି। ଆକ୍ଚୁଆଲି ମୁଁ ହିଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଠି ଗୋଆରେ ଅଛି, ଗାଁକୁ ବି ଯାଇନି। ଆଉ ସାର୍ଙ୍କୁ କେବେ ବି ପଇସା ପତ୍ର କଥା କେବେ ବି ମାଗିନି, ଫାଷ୍ଟ ଟାଇମ୍ ମାଗିଛି। ତ ସେଇଟା ଆପଣମାନେ ଜାଣିଛନ୍ତି। ଆକ୍ଚୁଆଲି ପଇସା ଗୋଟେ ଜିନିଷ କ'ଣ ନା ମଣିଷର ଓଜନ କମିଯାଏ ଆଉ ମଣିଷର ଗୋଟେ ଭ୍ୟାଲୁ ରଖେନି ଆଉ ସମ୍ପର୍କ ଖରାପ ହୁଏ। ତ କେବେ ବି ଏମିତି ପଇସା ପତ୍ର କହିନି। ଆଉ ମାର ଦେହ ଏମିତି ଖରାପ ଅଛି, ତ ପଇସା ପତ୍ର ଟିକେ ଆରେଞ୍ଜ କରିବାର ଅଛି। ତ ସେଥିପାଇଁ ସୂର୍ୟା ସାର୍ ଫୋନ୍ କରିଥିଲି। ସୂର୍ୟା ସାର୍ କହିଲେ, ତୋତେ କେତେ ଦରକାର? 50,000 ଦରକାର, କେତେ ଦରକାର? ମାନେ ଆକ୍ଚୁଆଲି ତାଙ୍କର ଦିଲଟା ଗୋଟେ ଅଲଗା ଟାଇପ୍ର। ସେ ତ ଓଡ଼ିଆ କିଛି ବୁଝିପାରୁନାହାନ୍ତି, ଦେଖୁ ମାନେ ଏମିତି ଇଏ କରୁଛନ୍ତି। ଫିର୍ ବି ତାଙ୍କର ମନ, ତାଙ୍କର ମାନେ ହୃଦୟଟା ମୋ ଜାଣିବାର ବହୁତ ବଡ଼, କାହିଁକିନା ମୁଁ ତାଙ୍କ ସହିତ ଯେତିକି 2.5 ବର୍ଷ ହେଲା ମିଶିଲିନି, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ଆଉ କେବେ ଏମିତି ମାଗିନି। ମୋତେ ଏମିତି କହିଲେ କି କେତେ ଦରକାର ତୋତେ? 50,000 ଦରକାର। ନାଇଁ, ଦେଖ, ଗୋଟେ ଲୋକ ପାଖରୁ ନବାର ଅଛି କହିଲେ ତାକୁ ତ ରିଟର୍ନ କରିବାର ଅଛି, ତ ସେଇଟା ହେଉଛି ବଡ଼ କଥା। ତ ସେତେ କିଛି ଦରକାର ନାହିଁ। ଫିର୍ ବି ମୁଁ କମ୍ ସମ୍ ଭାବରେ କହିଥିଲି। ସେ କହିଲେ, ଠିକ୍ ଅଛି, ତୁ କାଲି ଆସେ, ଆସିଲେ ଉଠେଇଦେବି। ତ ତାଙ୍କ ପାଖରେ ବି ନଥିଲା। ଆଉ ତାଙ୍କର ଟାଟୁ ସପ୍ରେ ଛୁଆମାନଙ୍କୁ ସବୁ ଖାଇବାକୁ ଦେଇନାହାନ୍ତି, ତ କେହି ନାହାନ୍ତି, ଜଣେ ଥିଲା। ତ ତାକୁ ପୁଣି ମ୍ୟାଡ଼ାମ୍ ମାନେ ରୁମ୍କୁ ପଠାଇଲେ, ସେ ପୁଣି ATM ପାଖରେ ନେଇକି ଆସିଲା। ଆଉ ମୋତେ ATMରୁ ଉଠେଇ ଦେବେ, କାହିଁକିନା ତାଙ୍କର ବିଜନେସ୍ ଆକାଉଣ୍ଟ, ତ ସେଥିପାଇଁ ପ୍ରୋବ୍ଲେମ୍। ତ ଚାଲ, ଆପଣମାନଙ୍କୁ ବେଶୀ ଭିଡ଼ିଓଟାକୁ ଲଙ୍ଗ କରିବିନି, ପୁରା ସର୍ଟକଟ୍ରେ ଆପଣମାନଙ୍କୁ ସେୟାର କରିବି କ'ଣ ନାହିଁ କ'ଣ, ସେଇଟା କେମିତି କ'ଣ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ଭିଡ଼ିଓ କେହି ବି ସ୍କିପ୍ କରିବନି। ତ ଚାଲ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଦେବି ଆଉ। ସୋ ଫାଇନାଲି ଗାଇସ୍, ଦେଖିପାରିଲ ପୁରା 50,000 ଟଙ୍କା ଅଛି। ଆଉ ଫାର୍ଷ୍ଟ ଟାଇମ୍ ଆଜି ମୁଁ 50,000 ଟଙ୍କା ବଟଉଛି, କାହିଁକିନା ଏମିତି ବଟେଇଛି 30,000 40,000 ବଟେଇଛି, ହେଲେ ଫାର୍ଷ୍ଟ ଟାଇମ୍ ଆଜି 50,000 ବଟଉଛି। ତ କ'ଣ ପାଇଁ ବଟଉଛି ସେଇଟା ତ ଆପଣମାନେ ଜାଣିଯାଇଥିବେ, ଆଉ କ'ଣ କହିବି। ମାର ଦେହ ଖରାପ, ତ ମା ହସ୍ପିଟାଲ ଯାଉଛି, ପଇସା ପତ୍ର ଲାଗିବ, ତ ସେଥିପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଆଉ ପଇସାଟା ଏବେ ବଟେଇଛି କାହିଁକିନା ଅଲ୍ଟ୍ରାସାଉଣ୍ଡ ହେଲେ ଜଣାପଡ଼ିବ କ'ଣ ନା କ'ଣ ହେଇଛି କ'ଣ ନାହିଁ। ତ ଭଗବାନଙ୍କୁ ପ୍ରେ କରୁଛି ବହୁତ ଜଲ୍ଦି ଭଲ ହେଇଯାଉ। ମୁଁ ବି ବହୁତ ଟେନସନ୍ରେ ଅଛି, ମାନେ 10 ଦିନ ହେଲାନି ବହୁତ ମୋର ମାନେ କ'ଣ କହିବି ଟେନସନ୍ ଚିନ୍ତାରେ ମାନେ ଅଲଗା ଟାଇପ୍ର ପୁରା ହେଇଗଲିଣି ମୁଁ। ତ ଚାଲ ବ୍ୟାଙ୍କରେ ପଇସାଟା ପକେଇବା, ତାପରେ କ'ଣ ନାହିଁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। 44625।
ଆରତି ନାୟକ।
ଆରତି ନାୟକ, ହଁ। Thanks so much, thank you. So guys, finally ପଇସା ପକାଣା ତ ସରିଗଲା, ଦେଖିପାରିଲ। ଆଉ ଫାଷ୍ଟରୁ ତ ଛୋଟ ଛୋଟ କ୍ଲିପ୍ କରିକି ଆଉ ପାର୍ଟ ବାଇ ପାର୍ଟ ଆପଣ ଦେଖିକି ଆସିଛନ୍ତି, ଆଉ ବେଶୀ କିଛି କହିବିନି। ଆଉ ପଇସା ପକା ବି ସରିଗଲା। ଯେତେ ଜଲ୍ଦି ପଇସା ପକା ସରିଗଲା ସେତେ ଜଲ୍ଦି ମା ବି ବହୁତ ଜଲ୍ଦି ଭଲ ହେଇଯାଉ, ସେଇଟା ଭଗବାନଙ୍କୁ ପ୍ରେ କରୁଛି। ଆଉ କେମିତି କ'ଣ ନାହିଁ କ'ଣ ହେଇଛି ସେଇଟା ତ ମୁଁ ନିଜେ ବି ଜାଣିନି। ସିଏ ଆଜି ଯାଉ, ଅଲ୍ଟ୍ରାସାଉଣ୍ଡ ହେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ଭିଡ଼ିଓଟା ବେଶୀ ଲଙ୍ଗ୍ ୱେରେ ନ ନେଇକି ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରିବା। ମାନେ କେମିତି କି ସିଚୁଏସନ୍ରେ ମୁଁ 10 ଦିନ ହେଲା କଟଉଥିଲି, ତ ସେଇଟା ଆପଣମାନେ ଜାଣିପାରୁଥିବେ, ଆଉ କ'ଣ କହିବି। ତ ଚାଲ, ଏଇଟା ଗୋଟେ ଟେନସନ୍ ଗଲା। ମା ହସ୍ପିଟାଲରୁ ଆଜି ଯିବ, 6ଟା ବେଳେ ବସିବ, ତ ଟିକେ ଫୋନ୍ କରିନେବା ସବୁଠୁ ବେଟର୍ ହେବ। ହ୍ୟାଲୋ, ହ୍ୟାଲୋ, ହଁ ପଠେଇ ଦେଇଛି ପଇସା, ହେଲା ତୋର ଆକାଉଣ୍ଟକୁ ପଇସା ପଠେଇ ଦେଇଛି। ହଁ, ଆଉ ଚାଲିଯିବୁ, ଦେଖିକି ଯିବୁ। ଆଉ କିଏ ଯିବ? ବାବା ଯିବେ। ଆଉ ମା ଚନ୍ଦନେଶ୍ୱର ଛାନେ ଯିବୁ। ହଉ ହଉ, ଦେଖିକି ଯିବୁ। ଖାଇଛୁ? ହଉ ହଉ, ଦେଖିକି ଯିବୁ। ହଉ ରଖିଦେନି, ମୁଁ ଡ୍ୟୁଟି ଯିମି, ଟାଇମ୍ ହେଲାନି। ହଁ। ତ ଦେଖିପାରିଲ କେମିତି ମା ସହିତ କଥା ହେଲି, ସିଏ ବାହାରିକି ଯିବା ତ ଟାଇମ୍ ବି ହେଲାନି, କାହିଁକିନା 7ଟାରେ ବସ୍ ଅଛି ଚନ୍ଦନେଶ୍ୱରରୁ। ତ ଏମିତି ଭଗବାନଙ୍କୁ ପ୍ରେ କରୁଛି ବହୁତ ଜଲ୍ଦି ଠିକ୍ ହେଇଯାଉ ବାସ୍। ତାପରେ ଆସିଲେ ଆମେ ଫ୍ରିରେ ଓପନ୍ ମାଇଣ୍ଡରେ କଥା ହେବା। ଭିଡ଼ିଓଟା ଏଇଠି ରଖୁଛି। Thank you so much for love you.